ଧାମରା ପୋର୍ଟରେ ଚାଲୁଥିବା କୋଇଲା ପରିବହନରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବନ୍ଦ କର। ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତିକୁ ବନ୍ଦ କର। ମୁଁ ଶୁଭେନ୍ଦୁ ମହାପାତ୍ର, ଭଦ୍ରକ ଜିଲ୍ଲା ଟିପର ଟ୍ରକ୍ ମାଲିକ ସଂଘର ସଭାପତି। ଭଦ୍ରକ ଇତିହାସରେ ଏଭଳି ଅଭାବନୀୟ ଘଟଣା କେବେ ନଜିର ନଥିଲା ଯେ ଏକ ବର୍ଷ କାଳ ଆନ୍ଦୋଳନ କରିସାରିବା ପରେ ଭଦ୍ରକର ମୂଳ ବାସିନ୍ଦା ଯେଉଁମାନେ ଟ୍ରକ୍ ଟିପର ବାହାର କରିଛନ୍ତି, ସେମାନଙ୍କୁ ଧାମରା ପୋର୍ଟର କୋଇଲା ପରିବହନରେ କାର୍ଯ୍ୟ ଦିଆଯାଉନାହିଁ ଉଦ୍ଦେଶ୍ୟମୂଳକ ଭାବରେ। ଆଜି ଧାମରା ପୋର୍ଟ ବାଂଲାଦେଶରୁ 20-30 ବର୍ଷ ହେଲା ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀମାନଙ୍କର କବ୍ଜାରେ ପୁରା ଧାମରା ପୋର୍ଟ। ଧାମରା ପୋର୍ଟକୁ ନେଇକି ନିର୍ମାଣ କଲାବେଳେ ଯେଉଁ ପ୍ରକାରର ସ୍ୱପ୍ନ ଆମେ ଦେଖିଥିଲୁ, ସେ ସବୁଗୁଡ଼ାକ ପାଣି ଫୋଟକା ଭଳି ମିଳେଇଗଲାଣି। ବର୍ତ୍ତମାନ ପୁରା ଧାମରା ପୋର୍ଟରେ ଯେତେ ଚାକିରି, ଯେତେ କୋଇଲାକୁ ନେଇ, ଲୁହାପଥରକୁ ନେଇକି ଯେତେ ପରିବହନର ସୁଯୋଗ ବାହାରୁଛି, ସବୁଗୁଡ଼ିକ ପ୍ରାୟ 90 ଭାଗ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର କବ୍ଜାରେ। ଯେଉଁ ଲୋକ ଖାଇବାକୁ ପାଉନଥିଲା, ଏଠି ଆସିକି ଆମର ବାଡ଼ିଘରରେ କାମ କରୁଥିଲା, ସେମାନେ ଆଜି 10-15 ଗାଡ଼ିର ସମସ୍ତେ ମାଲିକ। ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ ହେଉଛି 60 ଲକ୍ଷ, 70 ଲକ୍ଷ ଟଙ୍କା। କିନ୍ତୁ ଭଦ୍ରକ ମାଟିର ଯେଉଁମାନେ ମୂଳ ବାସିନ୍ଦା, ଯେଉଁମାନେ ଉଚ୍ଚଶିକ୍ଷିତ ଭାଇ, ଯେଉଁମାନେ ଗାଡ଼ି ଖଣ୍ଡେ ଖଣ୍ଡେ ବାହାର କରିଛନ୍ତି ପରିବାର ଭରଣ ପୋଷଣ ପାଇଁ, ଧାମରା ପୋର୍ଟର ସ୍ୱପ୍ନ ଦେଖିଥିଲେ, ଆଜି ସେମାନେ ହାତରେ ବିଷ ବୋତଲ ଧରିକି ରାସ୍ତାରେ ବୁଲୁଛନ୍ତି। ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ତାଙ୍କର ମଧ୍ୟ ନୟାନ୍ତ ହେଇଗଲେଣି। ସେମାନେ ଆଶାହରା, ଦିଗହରା ହେଇପଡ଼ିଛନ୍ତି। ଆମେ ୟା ଭିତରେ ଇନ୍ the mean time 25 ଥରରୁ 50 ଥର ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ସବ୍ କଲେକ୍ଟରଙ୍କର ଆପଣ ଲିଡରସିପ୍ରେ ସେଠି ମିଟିଂର ଆୟୋଜନ କରାଯାଇଛି। ଏଡିଏମ୍ ଆସିଛନ୍ତି, ଏସ୍ପି, ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ରେଳ ରୋକ କରିଛୁ, ନ୍ୟାସନାଲ୍ ହାଇୱେ ରୋକ କରିଛୁ, କିନ୍ତୁ ତାପରେ ମଧ୍ୟ କାହାର ନିଦ୍ରା ଭଙ୍ଗ ହେଉନାହିଁ। ଏ ପ୍ରକାରର ଅଭାବନୀୟ ପରିସ୍ଥିତି ଭିତରେ ଯଦି ଏହାର ସମସ୍ୟା, ଏଇ ସମସ୍ୟାର ସମାଧାନ ଯଦି ଯୁଦ୍ଧକାଳୀନ ଭିତରେ ନ କରାଯାଏ, ତାହେଲେ ଆଜି ତ ଆମେ ଏଠୁ ଏ ଜିଲ୍ଲାପାଳଙ୍କ ଦପ୍ତର ଆଗରୁ ଯିବାର ପ୍ରଶ୍ନ ଉଠୁନାହିଁ। ଯଦି ପୋଲିସ ଭାଇମାନେ, ଆମରି ପାଇଁ ଯେଉଁ ପୋଲିସ ଭାଇମାନଙ୍କର ଗଠନ କରାଯାଇଛି, ଯଦି ସେମାନେ ଚାହିଁବେ ତାହେଲେ ଆମକୁ ମାରି ପିଟିକି ସେମାନେ ଆରେଷ୍ଟ କରିକି ନେଇଯାଇପାରନ୍ତି। କିନ୍ତୁ ନିଜର ପେଟ ପାଟଣା ପାଇଁ, ନିଜର ପରିବାର ପୋଷଣ ପାଇଁ ଆମେ ଆଜି ଯେକୌଣସି ପ୍ରକାରର ପଦକ୍ଷେପ, ଚୂଡ଼ାନ୍ତ ପଦକ୍ଷେପ ଆମେ ନିଜର ଭାଗ୍ୟକୁ ଆଦରିକି ନେବା ପାଇଁ ଏଠିକି ଆଜି ଆମେ ଏକତ୍ରିତ ହେଇଛୁ। ଆଜି ଆମେ ଖବର ପାଇଛୁ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାର ବହୁ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ସବୁ ପଲିଟିକାଲ ପାର୍ଟିର ମୁଖ୍ୟମାନେ ଏଠି ଅଛନ୍ତି। ସେମାନେ ଆମର ଏ ଯେଉଁ ପ୍ରକାର ଅଭାବନୀୟ ପରିସ୍ଥିତି ସେମାନେ ମଧ୍ୟ ଅବଗତ ହୁଅନ୍ତୁ। ଆଜି ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ମୁଖ୍ୟ ଫାଟକକୁ ଅବରୋଧ କରିକି ରଖିବୁ।